ଆସିଛ ପରା, ପଇଡ଼ ପିଇବନି।
Hey guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବି ଆଜ୍ ୟୁଜୁଆଲ୍ ଆମେ କାର୍ରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାରଣ ପୁଣି ଆମେ ସବୁ ବାହାରିଲୁ ବୁଲିବା ପାଇଁ। ତ ଆଜି ଆମେ ଯାଉଛୁ କାଳିଆ ପାଖକୁ। ତ ମୋ ସହିତ ଆଜି ଅଛନ୍ତି ଏଇଠି ପିଙ୍କ ପାଣ୍ଡା, ଆଉ ଆଗରେ ଅରେଞ୍ଜ ଆଉ ଅଣ୍ଡରସ୍କୋର। ତ ମୁଁ କ୍ୟାମେରା ସେପଟକୁ କରିକି ସେମାନେ ଦୁଇ ଜଣଙ୍କୁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଚାଲନ୍ତୁ ମୋ ସହିତ ଯିବା, କାଳିଆ ଦର୍ଶନ କରିବା, ବିଚ୍ ବୁଲିବା, ମଜା କରିବା ଆଉ ବ୍ୟାକ୍ କରିବା। Stay tuned. ଏଠି ଏସ୍କେ ରାକେଶ ଡ୍ରାଇଭିଂ କରୁଛନ୍ତି। ମିରରରେ ମୁଁ ତାଙ୍କୁ ଦେଖାଇ ଦେଉଛି। ଆଉ ଏଠି ଅରେଞ୍ଜ ହ୍ୱାଇଟ୍, ଏସ୍କେ ବ୍ଲାକ୍।
କାଳିଆ ନା, ସେଥିପାଇଁ ଆମେ କଳା ପିନ୍ଧିଛୁ।
କାଳିଆ ବୋଲି କଳା ପିନ୍ଧିଛନ୍ତି, ବଳିଆ ବୋଲି ଧଳା ପିନ୍ଧିଛନ୍ତି। ବଡ଼ ବୋଲି ଧଳା, ଛୋଟ ବୋଲି କଳା। ଆଉ ମୁଁ ହେଲି ଭାଇର ଭଉଣୀ, ମୁଁ ସୁଭଦ୍ରା ହେଲି, ତ ମୁଁ ୟେଲୋ ପିନ୍ଧିଛି। ଇଏ ହେଲା ଏସ୍କେର ଭଉଣୀ, ତ ସେଥିପାଇଁ ଇଏ ବି ସୁଭଦ୍ରା, ତ ଇଏ ବି ହଳଦିଆ। ଆମେ ହେଲୁ ମ୍ୟାଚିଂ ମ୍ୟାଚିଂ। ଆମେ ଏବେ ବାଟରେ ରହିକି ଏତେ ୟମ୍ ୟମ୍ ଦହିବରାର ମଜା ନେଉଛୁ। ଆମେ ଏଇଠି କାର୍ ଭିତରେ ଖାଇ ନେଉଛୁ, ସେମାନେ ଦୁଇ ଜଣ ଯାଇକି ସେଠି ଛିଡ଼ା ହେଇକି ଖାଉଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ୟମ୍ ୟମ୍। ଭାଇ, ଓଏ ଏସ୍କେ, ଦହିବରା କେମିତି ଲାଗୁଛି?
ଚଳିବ ଆଉ।
ଚଳିବ।
ବହୁତ ଭିଡ଼ ହେଇଛି, ଆମେ ଦେଖିକି ପଳେଇଲୁ।
କେମିତି ଲାଗୁଛି?
ଠିକ୍ ଅଛି, ନର୍ମାଲ ଟେଷ୍ଟ ଅଛି। ବହୁତ ଭିଡ଼ ଥିଲା ବୋଲି ଆମେ ରହିଗଲୁ। ବାକି ସେ ଯିଏ ବିକୁଛନ୍ତି, ବଢ଼ିଆ ଷ୍ଟାଇଲରେ ବିକୁଛନ୍ତି, ଧନ ଧନ କହିକି ବଢ଼ିଆ ଲାଗୁଛି ଗୋଟେ ତାଙ୍କର ଚର୍ଚ୍ଚା।
ଈଶ୍ୱର। ତ ଫ୍ରେଣ୍ଡ, ସେଦିନର ପାଗ ବହୁତ ହି ବଢ଼ିଆ ଥିଲା। ପୁରା ମାନେ ବର୍ଷା ଉଠେଇକି ରଖିଥିଲା, ଥଣ୍ଡା ପବନ ଦେଉଥିଲା। କାରରେ ଡ୍ରାଇଭିଂ କରିକି ଯିବା ମାନେ ମିଶିକି ସବୁ ବହୁତ ହି ମଜା ଲାଗୁଥିଲା। ତ ମଝିରେ ମଝିରେ ବର୍ଷା ବି ହେଉଥିଲା, କିନ୍ତୁ ମାନେ ଆମେ ବହୁତ ହି ସାରା ଏନ୍ଜୟ କରୁଥିଲୁ। ଯାହା ହଉ କାଳିଆ ଡୋରି ଲାଗିଲା ଆଉ ତା ପାଖକୁ ଆମେ ଗଲୁ। ତ ଗାଇଜ୍, ଆମେ ଏବେ ଚାଲି ଚାଲି ବାହାରିଲୁ ମନ୍ଦିର ଅଭିମୁଖେ। ତ ଚାଲନ୍ତୁ ଯିବା, କାଳିଆକୁ ଦର୍ଶନ କରିବା। ବହୁତ ହି ଭିଡ଼, ଗାଡ଼ି ପୁରା ଧାଡ଼ିକି ଧାଡ଼ି ପଛକୁ ଲାଗିଛି। ସୋ ୟା, ଜଲ୍ଦି ଚାଲ। ଗାଇଜ୍, ଗାଡ଼ି ଏତେ ରସ୍ ଥିଲା, ଆପଣ ବିଲିଭ୍ ବି କରିପାରିବେନି। ଗାଡ଼ି ମାନେ ସ୍ପିଡ଼ 20ରୁ ଅଧିକ ହଉ ହିଁ ନଥିଲା, ମାନେ ପୁରୀ ଷ୍ଟାର୍ଟ ହେବା ପରଠୁ। ତ ମାନେ ଲିଟରାଲି 2 କିଲୋମିଟର ପୂର୍ବରୁ ଗାଡ଼ି ରଖିକି ଆମକୁ ଚାଲିକି ଯିବା ପାଇଁ ପଡ଼ିଲା। ଗାଡ଼ି ପାର୍କ କରିବା ପାଇଁ ବି ଆପଣମାନଙ୍କୁ ପ୍ଲେସ୍ ମିଳିବନି। ତ ଯେତେବେଳେ ଯାଉଛନ୍ତି ଆପଣମାନେ ଆଗୁଆ ଟିକେ ପ୍ରିପେୟାର ହେଇକି ଯାଇଥିବେ, ମାଇଣ୍ଡ ମେକଅପ୍ କରିକି ଯାଇଥିବେ କି ଆମକୁ ବହୁତ ୱେଟ୍ କରିବାର ଅଛି ଆଉ ମାନେ ବହୁତ ପେସେନ୍ସର ସହିତ ଯିବେ। ସୋ ୟା, ଚାଲନ୍ତୁ ଦେଖନ୍ତୁ ଆଗକୁ ଆମେ କ'ଣ କରୁଛୁ। କ'ଣ କହିବା ପାଇଁ ଚାହୁଁଛ?
ଆମେ ଆସିକି ପହଞ୍ଚି ଯାଇଛୁ। ଆମେ ଗୋଟେ ଘପଲା କରିକି ମଝି ରୋଡ଼ରେ ଗାଡ଼ି ରଖିଛୁ। ଅବଶ୍ୟ ଆମେ ଟିକେ ବହୁତ ରୋଡ଼ରୁ ଛାଡ଼ିକି ରଖିଛୁ ଟ୍ରାଫିକ୍ ନିୟମ ମାନିକି। ବାକି ଦେଖାଯାଉ, ଆମେ ହୋପ୍ କରୁଛୁ ଯେ ଆମେ ରିଟର୍ନ ଗଲା ବେଳକୁ ଆମ ଗାଡ଼ି ଟୋ ହେଇନଥିବ।
ଆମ ଗାଡ଼ି ସହି ହଁ, ସହି ସଲାମତ ଥିବ। ଆଉ ଭାଇ ଏବେ ନେଚର୍ସ କଲ୍ରୁ ଫେରୁଛି।
ତତେ କେମିତି ଲାଗିଲା ତ ଷ୍ଟ୍ରେସ୍ ରିଲିଜ୍ କରିକି? ହାଲକା ଲାଗିଲା। ତ ଚାଲନ୍ତୁ, ଲାଇଟ୍ ରହିବ। ତ ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ଏଇଠି ଆସିକି ମାଉସୀ ମା ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଭିଡ଼, ଭଗବାନ! ସେଦିନ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ବୋଧେ ଲାଇନ୍ ଲାଗିଥିଲା। ଆମେ ବହୁତ କଷ୍ଟ କରିକି ଲାଇନ୍ରେ ଛିଡ଼ା ହେଇକି ଫାଇନାଲି କାଳିଆର ଦର୍ଶନ କରିଦେଲୁ ଆଉ ବହୁତ ଖୁସି ଲାଗିଲା। ଅହୋଭାଗ୍ୟ ଆମର।
ତ ଗାଇଜ୍, ଫାଇନାଲି ଦୀର୍ଘ 1 ଘଣ୍ଟାର ପରିଶ୍ରମ ପରେ ଆମେ କାଳିଆକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କଲୁ। ଆଉ ଆଜି ଥିଲା ଦର୍ଶନର ଶେଷ ଦିନ। କାଲି ଠାକୁର ବାହୁଡ଼ି ଯିବେ। ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଠାକୁରଙ୍କୁ ମାନେ ଗୁଣ୍ଡିଚା ମନ୍ଦିରରେ ଦେଖିଲି। ତୁମେ ଆଗରୁ ଦେଖିଥିଲ?
ନା।
ଆଉ ବହୁତ ହି ବଢ଼ିଆ ଲାଗିଲା। ଯାହା ହଉ, କାଳିଆର ଡୋର ଲାଗିଲା। ତ ଏବେ ତ ଦର୍ଶନ ସରିଗଲା। ଖାଇକି ଏଇ ଆଖପାଖରେ ଟିକେ କେଉଁଠି ବୁଲିକି ଘରକୁ ବାହାରିବା। ତ ଚାଲନ୍ତୁ, ଏବେ ଆମେ କାର୍ ଯେଉଁଠି ରଖିଥିଲୁ ସେ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛୁ। ଭାଇ ଆଉ ଭାବି ପଛରେ ଆସୁଛନ୍ତି। ତ ଚାଲନ୍ତୁ ଯିବା କାର୍ ପର୍ଯ୍ୟନ୍ତ। ବସିକି ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି।
କାଳିଆ ଦର୍ଶନ ସରୁ ସରୁ 3ଟା ହେଇଗଲା ଆଉ ବହୁତ ଭୋକ ଲାଗୁଥିଲା। ତ ପାଖରେ ଆଉ କିଛି ମାନେ ଅଧିକ ନ ଖୋଜିକି ଏଇଟା ଗୋଟେ ଭଲ ରେଷ୍ଟୁରାଣ୍ଟ ଥିଲା, ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟ। ତ ସେଇଠିକି ଆମେ ସବୁ ଚାରି ଜଣଯାକ ପଶିଗଲୁ ଖାଇବା ପାଇଁ। ଚାଲନ୍ତୁ, ରେଷ୍ଟୁରାଣ୍ଟ ଭିତରକୁ ଏଣ୍ଟ୍ରି କରିବା ଆଉ ଖାଇବା କିଛି ଅର୍ଡ଼ର କରିବା ଆଉ ଜଲ୍ଦି ଜଲ୍ଦି ଖାଇନେବା।
ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଦ୍ୱିପହରେ ଲଞ୍ଚ କରିବାକୁ। ତ ଆମେ ଏମିତି ରାଣ୍ଡମଲି ରେଷ୍ଟୁରାଣ୍ଟ ଖୋଜୁଥିଲୁ, ତ ଆମକୁ ଗୋଟେ ମିଳିଲା ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟ। ଆମକୁ ଟିକେ ତା ଭାଇବ୍ ଭଲ ଲାଗିଲା, ତ ସେଥିପାଇଁ ଆମେ ଭିତରେ ପଶି ଯାଇଛୁ। ଆମେ ଆଗକୁ ଦେଖିବା ଆଗକୁ କ'ଣ କ'ଣ ଖାଇବା ଅର୍ଡ଼ର କରୁଛୁ।
ତ ଫ୍ରେଣ୍ଡସ୍, ଆମେ ଆସିକି କେଉଁଠି ପହଞ୍ଚିଛେ?
Golden beach.
ଆମେ ପୁଣି ଆସିଗଲୁ ଗୋଲ୍ଡେନ୍ ବିଚ୍। ଗୋଲ୍ଡେନ୍ ବିଚ୍ ଆମକୁ ପୁକାରିଲା।
ପୁକାରିଛି, ପୁକାରା।
ପୁକାରା ଆୟା। ତ ଆମେ ଆସିଗଲୁ। ଭାଇ ଟିକେଟ୍ କରିଦେଇଛି। ଆମ ଟିକେଟ୍ କାହିଁ ଦେଖାଯାଉନି। ଘର ଖରା ପୁରା ସାଂଘାତିକ ହେଉଛି। ଟିକେଟ୍ ରେଡ଼ି, ଏଇନେ ଘୋଘା ହବ। ଆଉ ଚାଲ ଯିବା।
ସମୁଦ୍ରକୁ ଦେଖିକି ବହୁତ ଖୁସି ଲାଗୁଛି ଏତେ ଦିନ ପରେ। ବହୁତ ସୁନ୍ଦର ଭାଇ।
ଖୁସିରେ କାନ୍ଦି ପକଉଛୁ।
ମୋ ଜୀବନର ଗୋଟେ ସାଗର ଆଉ ଇଏ ଆଖି
ଇ ଶଳା ସାଭେଜ। କେତେ ସୁନ୍ଦର କହିଲା। कहाँ जा रहे हाँ
ହଳଦିଆ ହଳଦିଆ ଇଏ ବି ଅଛି।
हमें नहीं पता।
କଣ ଗାଉଛି?
हम कहाँ जा रहे हैं, ये तो हमें जाके ही पता चलेगा।
ଗାଇଜ୍, ଆପଣମାନେ ଯଦି ମୋର ସବୁ ବ୍ଲଗ୍ସ ଦେଖୁଛନ୍ତି, ତାହେଲେ ଏଇଟା କେଉଁ ବ୍ଲଗ୍ର ଇଣ୍ଟ୍ରୋ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।
ଏରା ତ ଦବନି କେବେ।
ଆଉ ଏଠି ତାରା ଗଣୁଛି।
କଣ କରୁଛୁ? ଡିଲିଟ୍ କର।
ଓ ଗଡ୍, ଇଏ ବାଇଆ ଭଳିଆ କ'ଣ କରୁଛି? ଆଉ ଗୋଟେ
ସେ ଭାଇ ଭଳିଆ
ଆମେ ତାକୁ ପାଉନୁ।
कौन है ये लोग? कहां से आते हैं ये?
ତ ଗାଇଜ୍, ଏଠିକି ଆସି କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ବହୁତ ସାରା ଥଣ୍ଡା ଥଣ୍ଡା ପବନ। ଏତେ ଗରମରେ ଆମେ ବୁଲି ବୁଲି ବହୁତ ଝାଳ ନାଳ ହେଇଯାଇଥିଲୁ, ତ ଏଇଠି ଆସିକି ଆମେ ଟିକେ
ଶାନ୍ତି ଉପଭୋଗ କରୁଛୁ।
କରୁଛୁ।
ଆଉ ଭାଇ ହେରିକା ସେପଟେ ଗୋଟେ ଚେୟାରରେ ବସିକି ନେଚରକୁ ଏନ୍ଜୟ କରୁଛନ୍ତି। ହଉ, ଟିକେ ପରେ ଘରକୁ ବାହାରିବା, ଲେଟ୍ ହେଇଗଲାଣି। ସୋ ୟା।
ତ ତାପରେ ଆମେ ବାହାରି ଗଲୁ ବିଚ୍ରେ ବୁଲିକି ଏବେ ଘର ଅଭିମୁଖେ ଯାତ୍ରା କରୁଛୁ। ତ ଦେଖନ୍ତୁ, ପୁଣି ବହୁତ ସାରା ମାନେ ବର୍ଷା ଉଠେଇଲାଣି। ତ ବାଟରେ ଟିକେ ପଇଡ଼ ପିଇକି ଯିବୁ ବୋଲି ଭାବିଛୁ। ତ ଚାଲନ୍ତୁ।
ପଇଡ଼ ପିଉଛନ୍ତି।
ପୁରୀ ଆସିଛ ପରା, ପଇଡ଼ ପିଇବନି? ପୁରୀ ଆସିଛ ପରା, ପଇଡ଼ ପିଇବନି?
नहीं।
ପୁରୀ ଆସିଛ ପରା।
ପୁରୀ ଆସିଛ ପରା, ପଇଡ଼ ପିଇବନି?
ତ ଆମେ ଢେର ସାରା ମସ୍ତି କରିକି ଘରକୁ ବାହାରିଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ଆଉ ବ୍ଲଗ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଭିଡ଼ିଓସ୍ ଗୁଡ଼ାକୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ ଆଉ ଆପଣମାନେ ଯାଆନ୍ତୁ, କାଳିଆକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ତ ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.